ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଘରେ ଯଦି ଆପଣଙ୍କର ଶ୍ରାଦ୍ଧ ପିଣ୍ଡ ବା ପିତାମାତାଙ୍କର ଦେହାନ୍ତ ପରେ ଆପଣ ଘରେ ତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି, ସେହିଦିନ ଏକ ମହତ୍ଵ କାର୍ଯ୍ୟ କରନ୍ତୁ, ଆଉ ଯାହାଦ୍ୱାରା ଆପଣଙ୍କର ପିତୃପୁରୁଷଙ୍କର ହଜାର ବର୍ଷ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଆପଣ ଶ୍ରାଦ୍ଧ ପିଣ୍ଡ ଦିନ କ'ଣ କରିବେ ମନେ ରଖିଥାନ୍ତୁ। ଶ୍ରାଦ୍ଧ ପିଣ୍ଡ ଦିନ ଯଦି ଆପଣ ଗୋଟିଏ ସଉପ ଆପଣ କୌଣସି ଅସହାୟ ଲୋକ କିମ୍ବା ଆପଣ ଦେଉଛନ୍ତି କୁଷ୍ଠରୋଗୀଙ୍କୁ, ଯଦି ଦେଉଛନ୍ତି କୌଣସି ଅନ୍ଧ ବ୍ୟକ୍ତିଙ୍କୁ, ଆପଣଙ୍କ ପିତୃପୁରୁଷଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ହଜାର ବର୍ଷ ରହେ। ଗରିବ ବ୍ରାହ୍ମଣଙ୍କୁ ଯଦି ଆପଣ ଦେଉଛନ୍ତି, ତା ଦ୍ୱାରା ମଧ୍ୟ ଆପଣ ପିତୃପୁରୁଷଙ୍କର ଶାନ୍ତି ମଧ୍ୟ ପ୍ରାପ୍ତି ହୁଅନ୍ତି। ତାହେଲେ ଦୁଃଖୀଙ୍କୁ ଦାନ ଆପଣ ନିହାତି ଦିଅନ୍ତୁ, ଆଉ ପିତୃପୁରୁଷଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ଭାବରେ ରହିବ। ଚପଲ ଆପଣ ଯଦି ଦାନ କରୁଛନ୍ତି, ଚପଲ ଦାନ କଲେ ପିତାମାତା ବହୁତ ମଧ୍ୟ ଆନନ୍ଦ ହୁଅନ୍ତି, ଆଉ ପିତାମାତା ମଧ୍ୟ ବହୁତ ଖୁସି ହୁଅନ୍ତି ଯଦି ଆପଣ ଚପଲ ଦାନ କରୁଛନ୍ତି। ଭକ୍ତବନ୍ଧୁ, ଶ୍ରୀମଦ ଭଗବତ ଗୀତା, ଯଦି ଶ୍ରୀମଦ ଭଗବତ ଗୀତା ଆପଣ ଦାନ କରନ୍ତି, ଏହାଦ୍ୱାରା ମଧ୍ୟ କୌଣସି ବୈଷ୍ଣବକୁ ଯଦି ଆପଣ ଶ୍ରୀମଦ ଭଗବତ ଗୀତା ଦାନ ଦିଅନ୍ତି, ପିତୃପୁରୁଷ ହଜାର ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କୁହାଯାଏ, ଯାବତ ଦିନାନି ହେ ପୁତ୍ରମ ଶାସ୍ତ୍ରମ ଭାଗବତ ଗୃହେ ତାବତ ପିବନ୍ତି ପିତର କ୍ଷୀରସର୍ପି ମଧୁଦକମ। କେବଳ ବର୍ଷକରେ ଥରେ ପିଣ୍ଡ ଶ୍ରାଦ୍ଧ ଦେବା ନୁହଁ, ବରଂ ଆପଣ ଯଦି ଭାଗବତ ଶାସ୍ତ୍ରକୁ ଗୃହରେ ରଖି ପାଠ କରନ୍ତି, ଯାହାଦ୍ୱାରା ପିତୃପୁରୁଷମାନେ ଉତ୍ତମ ଫଳ ମଧୁ ଉପରେ ଭକ୍ଷଣ କରି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ସେଥିପାଇଁ ପିତୃଶ୍ରାଦ୍ଧ ଦିନ ଆପଣ ବୈଷ୍ଣବଙ୍କୁ ଗୀତା ପ୍ରଦାନ କରନ୍ତୁ, ଭାଗବତ ପାଠ ଟିକେ କରନ୍ତୁ, ଆଉ ପ୍ରତ୍ୟେକ ଦିନ ଭାଗବତ ମଧ୍ୟ ପଢ଼ନ୍ତୁ। ତା ସହିତ ଜଣେ ଅସହାୟ କୁଷ୍ଠରୋଗୀ ଯଦି ଆପଣ ଚପଲ ଦାନ କରୁଛନ୍ତି, ପିତାମାତା ବହୁତ ମଧ୍ୟ ଆନନ୍ଦ ହୁଅନ୍ତି। ଯଦି ଆପଣଙ୍କ ପାଖରେ କିଛି ସାଧନା ନାହିଁ ଯେ ଆମେ କିଛି ସାଧନ ନାହିଁ ଯେ ଆମେ କୌଣସି ଭାବରେ ଦାନ ଦେଇପାରିବୁ, ଭକ୍ତବନ୍ଧୁ ଆପଣ ମନେ ରଖିଥାନ୍ତୁ, ସେଇଦିନ ଆପଣ କ'ଣ କରିପାରିବେ ନା ନିଜର ପିତୃପୁରୁଷଙ୍କୁ ସ୍ମରଣ କରି, ବାହାରେ ଅଛନ୍ତି ଆପଣ ଦେଇପାରୁନାହାନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଦେଇପାରୁନାହାନ୍ତି, କ'ଣ କରିବେ? ଆପଣ କୌଣସି ଏକ ମନ୍ଦିର ଯାଇ ଦେବଦର୍ଶନ କରି ସେଇଠି କିଛି ଭୋଗ କରି ପିଲାମାନଙ୍କୁ, ଗୋମାତାଙ୍କୁ ଆପଣ ଖୁଆଇବାକୁ ଦେଇଦିଅନ୍ତୁ ପିତୃପୁରୁଷଙ୍କ ଶ୍ରାଦ୍ଧ ପିଣ୍ଡ ଦିନ। ଯଦି ଆପଣଙ୍କର ବାପାର ସାନ ପୁଅ କିନ୍ତୁ ଆଜି ପିତୃଶ୍ରାଦ୍ଧ, ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ, ମଦ ମାଂସ ଖାଆନ୍ତୁ ନାହିଁ ସେଦିନ, ଆଉ ମନ୍ଦିର ଯାଇ ଦର୍ଶନ କରି ବାପାଙ୍କ ଉଦ୍ଦେଶ୍ୟରେ କିଛି ଭୋଗ କରି ଗୋମାତାକୁ କିଛି ଭୋଜନ ଦିଅନ୍ତୁ, ଆଉ ଆପଣ ନିଶ୍ଚିନ୍ତ ଭାବରେ ପିତାମାତାଙ୍କ ଆଶୀର୍ବାଦ ନିହାତି ଆପଣ ପାଇବେ। ଆଉ ଅନେକ ବ୍ରାହ୍ମଣମାନଙ୍କୁ ଆପଣ ଦାନ ଦିଅନ୍ତି, କିନ୍ତୁ ସେଇ ବ୍ରାହ୍ମଣମାନେ ଯେଉଁମାନେ ଭୋଜନ ଆପଣ ନିଅନ୍ତି ଆପଣଙ୍କ ଠାରୁ ଆଉ ସଞ୍ଚା ନିଅନ୍ତି, ଶାସ୍ତ୍ର କହୁଛନ୍ତି ଯେ ବ୍ରାହ୍ମଣମାନେ ଯଦି ଗାୟତ୍ରୀ ପାଠ କରନ୍ତି ଆଉ ତ୍ରିସନ୍ଧ୍ୟା କରନ୍ତି, ଏସବୁ ପାପରାଶିକୁ ଆପଣଙ୍କର ପିତୃପୁରୁଷଙ୍କର ଯେଉଁ ରହିଛି ଭସ୍ମ କରିଦିଅନ୍ତି। ନହେଲେ ସେଇ ବ୍ରାହ୍ମଣ ଯଦି ତ୍ରିସନ୍ଧ୍ୟା ନ କରେ ଆଉ ଗାୟତ୍ରୀ ନ ପାଠ କରେ, ଦେବ ଉପାସନା ନ କରେ, ସିଏ ଆପଣଙ୍କ ଠାରୁ ଦାନ ନେଇ ବ୍ରାହ୍ମଣ ଭୋଜନ ନେଇ ରୋଗଗ୍ରସ୍ତ ହୁଅନ୍ତି। ସେଥିପାଇଁ ବ୍ରାହ୍ମଣ ମଧ୍ୟ ସାବଧାନ ପୂର୍ବକ ତ୍ରିସନ୍ଧ୍ୟା, ଗାୟତ୍ରୀ ତା ସହିତ ଇଷ୍ଟବୃତ୍ତି ମଧ୍ୟ କରିବାର ଆବଶ୍ୟକତା ଅଛି। ନହେଲେ ଆପଣ ଯାହାଠୁ ଦାନ ନେବେ ରୋଗଗ୍ରସ୍ତ ହୁଅନ୍ତି। ଶ୍ରାଦ୍ଧ ପିଣ୍ଡରେ କ୍ଷୀରି ନିହାତି ଭାବରେ କରନ୍ତୁ, ମିଠା ଅନ୍ୟକୁ ନିହାତି ଦିଅନ୍ତୁ। କିଛି ବାସନ ଦେଲେ ଅସହାୟ ଲୋକମାନଙ୍କୁ ଆପଣଙ୍କର ନିହାତି ଭାବରେ ପିତୃପୁରୁଷଙ୍କର ଆଶୀର୍ବାଦ ରହେ। ଯଦି ଆପଣଙ୍କର ପିଣ୍ଡ ଦିନ, ପିତାମାତାଙ୍କର ପିଣ୍ଡ ଶ୍ରାଦ୍ଧ ଦିନ ଆପଣ କ'ଣ କରୁଛନ୍ତି ନା ପିତାମାତାଙ୍କ ପାଇଁ କିଛି ଦାନ ଦେବା ପାଇଁ ଚାହାନ୍ତି, କିନ୍ତୁ ପାଖରେ ସେଭଳି ବ୍ୟକ୍ତି ନାହାନ୍ତି, ଅସହାୟ ବ୍ୟକ୍ତି, ତ ଆପଣ ଆମର ପ୍ରତିଦିନ ଚାଲିଥିବା ଆମ୍ବୁଲାନ୍ସ ସେବା ପାଇଁ ଆପଣ ମଧ୍ୟ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରି ଆପଣ ଦାନ ପଠାଇ ପାରିବେ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଆଉ ଯେଉଁ ନମ୍ବରରେ ଆପଣ ବିବାହ ବାର୍ଷିକ ହେଉ, ପିଣ୍ଡ ଶ୍ରାଦ୍ଧ ଦିନ ଆପଣ ଯଦି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ ଦେବା ପାଇଁ ଚାହାନ୍ତି, ଆମକୁ କଲ୍ କରିପାରିବେ ଆଉ ଦାନ ଦେଇପାରିବେ। ଭକ୍ତବନ୍ଧୁ, ତା ସହିତ ଆପଣ ମନେ ରଖିଥାନ୍ତୁ, ଏବେ କଳିଯୁଗରେ ଜୀବନ୍ତ ବାପାଙ୍କୁ ପକାନ୍ତି ଠେଙ୍ଗା, ମଲା ପରେ ଅସ୍ଥି ପକାନ୍ତି ଗଙ୍ଗା। ଜୀବନ୍ତ ବାପାଙ୍କୁ ଠେଙ୍ଗା ପକାନ୍ତି ଆଉ ମଲା ପରେ ଅସ୍ଥି ଗଙ୍ଗାରେ ପକାନ୍ତି, ଆ ଦ୍ୱାରା କୌଣସି ଲାଭ ହୁଏ ନା। ତେଣୁ ଆପଣ ମନେ ରଖିଥାନ୍ତୁ, ସବୁ ପ୍ରକାର ବଞ୍ଚିଥିଲା ବେଳେ ବାପା ମାଆଙ୍କୁ ସେବା ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଖାଲି ସେତିକି ନୁହେଁ, ମନେ ରଖିଥାନ୍ତୁ, ଆଉ ଯେଉଁମାନେ କଳିଯୁଗ ଭିତରେ ପିଣ୍ଡ ଶ୍ରାଦ୍ଧକୁ ମାନନ୍ତି ନାହିଁ, ଯେ ଗୋଟିଏ ଥର ଆମ୍ଭେମାନେ ଗୟାରେ ବିସର୍ଜନ କରିଦେଲୁ ଆଉ ପିଣ୍ଡ ଶ୍ରାଦ୍ଧ ଆଉ ଭୁଲିଯିବୁ ବାପା ମାଆଙ୍କ ଦେବୁ, ସେମାନେ ଜାଣି ରଖିବା ଉଚିତ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବା ପିତାମାତାଙ୍କୁ ଶ୍ରାଦ୍ଧ ପିଣ୍ଡ ନିଜେ ମଧ୍ୟ ବାଢ଼ନ୍ତି। ଆଉ ତାଙ୍କ ବାପା ତ ନିଶ୍ଚିନ୍ତ ମୁଖ୍ୟ ପ୍ରାପ୍ତି, ଯେହେତୁ ମହାପ୍ରଭୁ ଜଗନ୍ନାଥ ତାଙ୍କର ପୁତ୍ର, ବ୍ରହ୍ମଙ୍କୁ ଜନ୍ମ ଦେଇଛନ୍ତି ସେ, ତ ସିଏ କାହିଁକି ଶ୍ରାଦ୍ଧ ବେଶ ଧାରଣ କରନ୍ତି, ପିତୃପୁରୁଷଙ୍କୁ ପିଣ୍ଡ ଦାନ କରନ୍ତି?
କାହିଁକିନା ବାପା ମାଆଙ୍କୁ ମୃତ୍ୟୁ ପରେ ମଧ୍ୟ ଭୁଲିବା କଥା ନୁହଁ, ଗୋଟିଏ ଦିନ ତାଙ୍କୁ ମନ ପକାନ୍ତୁ। ତେଣୁ ଯେଉଁମାନେ ଗୟାରେ ପିଣ୍ଡ ଦେଇ ଭାବୁଛନ୍ତି ଆଉ ପିତୃଶ୍ରାଦ୍ଧ ଦେବୁନି, ସେମାନେ ଭୁଲ କରୁଛନ୍ତି। ଗୋଟିଏ ଦିନ ଶ୍ରଦ୍ଧାରୁ ମାନେ ଶ୍ରାଦ୍ଧର ଉତ୍ପନ୍ନ। ତେଣୁ ସେଥିପାଇଁ ଶ୍ରଦ୍ଧାରେ ଯଦି ଆପଣ ଯାହା ଦେବେ, ପିତୃପୁରୁଷ ତାକୁ ଗ୍ରହଣ କରିବେ, ପିତାମାତା ଗ୍ରହଣ କରିବେ। ଆଉ ଆପଣ ଜାଣିଛନ୍ତି, ମା ଜାନକୀ ବାଲିପିଣ୍ଡକୁ ଦଶରଥଙ୍କ ଉଦ୍ଦେଶ୍ୟରେ ବାଢ଼ିଦେଲେ, ଦଶରଥ ତାଙ୍କୁ ସେ ବାଲିପିଣ୍ଡକୁ ଗ୍ରହଣ କରି ମୋକ୍ଷ ପ୍ରାପ୍ତି ହେଲେ, କାହିଁକି ନା ତା ଦେହରେ ଶ୍ରଦ୍ଧା ଥିଲା। ତେଣୁ ଶ୍ରଦ୍ଧାରେ ଆପଣ ନିହାତି ଭାବରେ ପିତୃପୁରୁଷଙ୍କ ଶ୍ରାଦ୍ଧ ପିଣ୍ଡ ଦିଅନ୍ତୁ। ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ବିବାହ ବାର୍ଷିକ ହେଉ, ପିଲାର ଜନ୍ମଦିନ ହେଉ, ଯଦି ଆପଣ ଅସହାୟ ଲୋକଙ୍କୁ ଦାନ କରିବା ପାଇଁ ଚାହାନ୍ତି, ଆମ ଦ୍ୱାରା ଦାନ କରିବାକୁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିହାତି ଭାବରେ କଲ୍ କରନ୍ତୁ। ଭିଡ଼ିଓକୁ ସେୟାର କରିବେ। ଆଉ ଯେଉଁମାନେ ପିତୃପୁରୁଷଙ୍କୁ ଭୁଲି ଯାଉଛନ୍ତି, ପିଣ୍ଡଦାନ କରୁନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ କଥା କହିବୁ। ମହାପୁରୁଷ ଅଚ୍ୟୁତ ନନ୍ଦ ଲେଖିଛନ୍ତି, ଏମିତି କୁତର୍କି କଳିଯୁଗରେ ଜନ୍ମ ହେବେ, ପିତୃ ଶ୍ରାଦ୍ଧ ଦିନେ ବୁଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡିବା ପାଇଁକି ବ୍ରାହ୍ମଣ ଜାତି ତା ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ଏଇଭଳି କୁତର୍କି ମାନେ ବାହାରିବେ, ଆଉ ଯେଉଁମାନେ ପିଣ୍ଡ ଶ୍ରାଦ୍ଧ ଦେବେ ନାହିଁ। ଆଉ ଭକ୍ତବନ୍ଧୁ, ସେମାନଙ୍କ ପାଇଁ ଇଏ ନିହାତି ଶିକ୍ଷା ହେବ ଏଇ ଭିଡ଼ିଓଟି। ଭିଡ଼ିଓର ଲିଙ୍କକୁ ଷ୍ଟାଟସରେ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ପିଣ୍ଡ ଦାନ ଦେଉନାହାନ୍ତି, ସେମାନେ ପିତୃଶ୍ରାଦ୍ଧ ଦିଅନ୍ତୁ, ଯାହାଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦରୁ ଆପଣ ଧନର ଅଭାବ ରହିବନି, ପିଲାମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।